ମୁମ୍ବାଇର ସପନା, ମୁମ୍ବାଇର ଧଡ଼କନ, ବାନ୍ଦ୍ରା ୱାର୍ଲି C link. Hello friends, good morning, welcome to my new vlog. ଆଜି ମୁଇଁ ଆପଣମାନଙ୍କୁ ସେୟାର କରାମି ମୁମ୍ବାଇର ଶାନ, ବାନ ଆଉ ତାର ଗର୍ବ ବାନ୍ଦ୍ରା ୱାର୍ଲି ସି ଲିଙ୍କରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିଦେବେ ସେମାନେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ଏବେ ତକ୍, ସେମାନେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ପାଖେ ପ୍ରେଜେଣ୍ଟେସନ୍ କରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେନ୍ମାନେ ବାନ୍ଦ୍ରା ୱାର୍ଲି ସି ଲିଙ୍କରେ ଯାଇଛନ୍, ସେମାନେ ମୋତେ କମେଣ୍ଟ ଜରିଆରେ ବତାବେ। ଆମେ ଏଇଟା ଯାଉଛୁ ହାଜି ଅଲି ଦରଗାରୁ କେବ୍ ବୁକ୍ କରି କରି ବାନ୍ଦ୍ରା ୱାର୍ଲି ସି ଲିଙ୍କରେ। ଆପଣମାନେ ସମସ୍ତେ ଭାବୁଥିବେ, ଯେନ୍ମାନେ ତ ଜାନିଛନ୍ କିଛି ନାହିଁ, କିନ୍ତୁ ଯେନ୍ମାନେ ନି ଜାନି ସେମାନଙ୍କୁ ମୁଇଁ କହୁଛେ ଫ୍ରେଣ୍ଡସ୍, ବାନ୍ଦ୍ରା ୱାର୍ଲି ସି ଲିଙ୍କ ମାନେ ବାନ୍ଦ୍ରାରୁ ୱାର୍ଲିକେ ମାନେ ଲିଙ୍କ ଅଛେ। ସି ଲିଙ୍କ ମାନେ ସମୁଦ୍ର ମଝିରେ ଗୋଟେ ସେତୁ, ମାନେ ଗୋଟେ ବ୍ରିଜଟେ ବନା ହେଇଛେ ପୁରା ପୁରୀ ସମୁଦ୍ର ମଝିରେ। ତ ସେ ଜିନିଷଟା ଏତ୍କି ଭଲ୍ ଲାଗ୍ସି ଆଉ ଏତ୍କି ରୋମାଞ୍ଚକ ଲାଗ୍ସି ଯେ ସେଟା ନା ବର୍ଣ୍ଣନା ବି କରି ନି ହୁଏ। ଆଉ ରାତିର ଭ୍ୟୁ କାଣା କହେମି ଫ୍ରେଣ୍ଡସ୍, ରାତିରେ ଏନ୍ତା ଲାଗୁଥିସି ନା ଯେନ୍ତା ତାରା ମାନେ ପୁରା ଚମକୁଛେ। ଦୁଇ ସାଇଡ଼୍ରେ ଲାଇଟ୍ ଯେତେବେଲେ ଜଲୁଥିବା ନା, ତ ସେତେବେଲେ ଲାଗ୍ସି ପୁରା ହଜାର ହଜାର ସଂଖ୍ୟାରେ ତାରା ମାନେ ସବୁ ଚମକୁଛେ ବାଗି ଲାଗ୍ସି। ମୋର୍ ବି ଏଇଟା ଫାଷ୍ଟ ଜର୍ଣ୍ଣି ବାନ୍ଦ୍ରା ୱାର୍ଲି ସି ଲିଙ୍କରେ। ତ ଯେତେବେଲେ ମୁଇଁ ଦେଖିଲି, ଭାବଲି, ଆରେ ବାପରେ, ଏତେ ସୁନ୍ଦର ବ୍ରିଜଟେ। ତ ସେତେବେଲେ ନା ଯେନ୍ ଡ୍ରାଇଭର ଭାଇ ଥିଲେ, ସେ ବତାଲେ, ଏଇଟା ହଉଛେ ସେ ବ୍ରିଜ ଯାର୍ ବହୁତ ଦିନୁ ସପନା ଥିସି ଯେ ଆମେ ଏଇ ବ୍ରିଜରେ ଥରେ ଆସ୍ମା। କିନ୍ତୁ ଫ୍ରେଣ୍ଡସ୍, ରୁଲ୍ ରେଗୁଲେସନ୍ ବହୁତ ହିଁ ଷ୍ଟ୍ରିକ୍ଟ। ଆଉ ସେଟା କାଣା ସେ ରୁଲ୍ଟା ଆପଣମାନଙ୍କୁ ମୁଇଁ ଆସୁନ୍ ବତଉଛେ। ଏ ବ୍ରିଜରେ ଖାଲି ଫୋର୍ ହ୍ୱିଲର୍ ଯାଇପାରବା। କେନ୍ସି ଦୁଇ ଚକିଆ ୟା ସାଇକେଲରେ ୟା ଚାଲି ଚାଲି କରି ସେମାନେ ଏ ବ୍ରିଜ ପାର କରବାର୍ ଏଲାଉ ବିଲକୁଲ ବି ନାଇଁନ। ତମେ ଦେଖୁଛ ନା, ସମୁଦ୍ର ଉପରେ କେନ୍ତା ଗୋଟେ ଧଡ଼କତା ହୁଆ ସାଁସ ପୁରା ବହି ଯାଉଛେ। ଆଉ ଇଟା ଖାଲି ମୁମ୍ବାଇର ଗୋଟେ ବ୍ରିଜ ନିସେ, ମୁମ୍ବାଇର ଏଇଟା ଗୋଟେ ଜଜବାତର ଗୋଟେ ଜିନ୍ଦା ମିସାଲ ଆଏ। ଯେତେବେଲେ 2009 ମସିହାରେ ନା ଏ ବ୍ରିଜର କାମ ପୁରା ସରି ଯାଇଥିଲା, ଯେନ୍ତା ଲାଗୁଥିଲା ମୁମ୍ବାଇ ତାର ସ୍ୱପ୍ନକେ କଂକ୍ରିଟରେ ପୁରା ଢାଳି ଦେଇଛେ। ଆରବ ସାଗର ଉପରେ ନା ଏଇଟା 5.6 କିଲୋମିଟରର ଗୋଟେ ଯାତ୍ରା। ଗୋଟେ ସାଇଡ଼୍ରେ ବାନ୍ଦ୍ରା ଅଛେ ଆଉ ଗୋଟେ ସାଇଡ଼୍ରେ ୱାର୍ଲି ଅଛେ, ଆଉ ମଝିରେ ନା ପବନକେ ଛୁଁଥିବାର ମଣିଷମାନଙ୍କର ପୁରା ଜୁନୁନ। ଆଉ ବର୍ଷା ଦିନେ କାଣା କହେମି ତାର ନଜାରା। ଯେତେବେଲେ ବର୍ଷା ହେସି ନା, ସେତେବେଲେ ଇଟା ଖାଲି ଗୋଟେ ବ୍ରିଜ ହେଇକରି ନି ରହିଥାଏ, ସେତେବେଲେ ଏନ୍ତା ଲାଗ୍ସି ନା ଇଟା ଗୋଟେ ରୂପାର ପର୍ଦା ହେଇଯାଇଛେ ବାଗି ଲାଗୁଥିସି। ବର୍ଷାର ହର ବୁନ୍ଦ ଗୋଟେ ସଟ୍, ଆଉ ପବନ ଆଉ ପାନିର କାଣା ସିନ୍, ମାନେ ସେଟା ଦେଖବାର୍ ଲାୟକ ଥିସି। ଆଉ ବ୍ରିଜର ହର ଟ୍ରାଭେଲର ଜଣେ ଜଣେ। ଲାଇଫରେ ଆମେ ଥରେ ତ ବାନ୍ଦ୍ରା ୱାର୍ଲି ସି ଲିଙ୍କ ଦେଖବାର୍ କଥା। ଆଉ ଇ ପୁଲ୍ କେ ନା ରାଜୀବ ଗାନ୍ଧୀ ସି ଲିଙ୍କରେ ବି ସମସ୍ତେ ଜାନିଛନ୍। ଆଉ ଗୋଟେ କଥା ଜାନିଛନ୍ ନା, ଭାରତର ସବୁନୁ ଲମ୍ବା ଆଉ ପହଲା କେବଲ ଷ୍ଟାଣ୍ଡ ସମୁଦ୍ରର ପୁଲ୍, ଯାର ଲମ୍ବାଇ ଅଛେ 5.6 କିଲୋମିଟର। ଆଉ ଇଟା ମାନେ ଉଦ୍ଘାଟନ ହେଇଥିଲା 30 ଜୁନ 2009 ମସିହାରେ। ଆଉ 1 ଜୁଲାଇ 2009ରେ ଏଇଟା ତାମାନେ ସର୍ବସାଧାରଣମାନଙ୍କର ଲାଗି ଖୋଲି ଦେଇଥିଲେ, ଯେନ୍ଟାକି ବାନ୍ଦ୍ରା ଆଉ ୱାର୍ଲି ଆଗରୁ ଗୋଟେ ଘଣ୍ଟାର ଟାଇମ୍ ଥିଲା, ମାନେ 1 ଘଣ୍ଟା ଲାଗୁଥିଲା ବାନ୍ଦ୍ରାରୁ ୱାର୍ଲି ଯିବା ଲାଗି। କିନ୍ତୁ ଏବେ ମାନେ ଇ ବ୍ରିଜ ଲାଗି 10ରୁ 15 ମିନିଟ୍ ନ ଲାଗୁଛେ। ଯଦି ମୁଇଁ କିଛି ଭୁଲ କହିଥିମି ଫ୍ରେଣ୍ଡସ୍, ମୋତେ ମାଫ କରିଦେବେ। ଆଉ ଯେତ୍କି ଜାନିଛେ ମୁଇଁ ହେତ୍କି କହିଲି ବୋଲୁନ୍ ତ। ଆଉ କଥା କଥାରେ ନା ଆମେ କେତେବେଲେ ପାର କରିଗଲୁ ବାନ୍ଦ୍ରା ୱାର୍ଲି ସି ଲିଙ୍କ, ସେଟା ଜଣା ବି ନି ପଡ଼ଲା। ଏଇ ବ୍ରିଜର ପ୍ଲାନିଂ ନା 1980ରେ ହେଇଥିଲା ଆଉ 2009ରେ ସରିଥିଲା। ମୁମ୍ବାଇରେ ତ କେନ୍ତା ଟ୍ରାଫିକ୍ ସମସ୍ତଙ୍କୁ ଜଣାଥିବା। ଆଉ ଇ ପୁଲ୍ ଲାଗିନା ସେମାନେ ଟ୍ରାଫିକ୍ରୁ ବି କିଛି ରାହତ ପାଏସନ୍। ଆଉ ଡେଲି ନା ଲଗଭଗ 2 ଲାଖରୁ ବି ଅଧିକା ଗାଡ଼ି ଏ ବ୍ରିଜରେ ଯିବାର ଆସିବାର କରସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନୁ ମୁଇଁ ବନ୍ଦ କରୁଛେ। ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ। ବାଏ।